ଢେଙ୍କାନାଳ ମେରାମଣ୍ଡଳୀ ଟାଟା ଷ୍ଟିଲ୍ରେ ଭୟଙ୍କର ଦୁର୍ଘଟଣା। ବ୍ଲାଷ୍ଟ ଫର୍ନେସ୍ ପାୱାର ପ୍ଲାଣ୍ଟ 2ରେ ପାଇପ୍ ଫାଟି 19 ଶ୍ରମିକ ଗୁରୁତର ହୋଇଛନ୍ତି। ସମସ୍ତ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତରଖାନା ଭିତରକୁ ପ୍ରବେଶ ନିଷେଧ କରାଯାଇଛି। କମ୍ପାନୀ ପକ୍ଷରୁ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନକୁ ଦୁର୍ଘଟଣା ସମ୍ପର୍କରେ ଅବଗତ କରାଯାଇଥିବା ଟାଟା ଷ୍ଟିଲ୍ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତାପ ବରାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ଯେ ବର୍ତ୍ତମାନ କ'ଣ ସ୍ଥିତି ଅଛି? ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି ଯେ ପ୍ରକୃତରେ କୋଉଠି ରହିଲା ତ୍ରୁଟି, କାହିଁକି ଏଭଳି ଦୁର୍ଘଟଣା ଘଟିଲା?
ହଁ ବିଭୂତି, ଦେଖନ୍ତୁ, ଆମେ ଏବେ ରହିଛୁ କାରଖାନାର ମୁଖ୍ୟ ଫାଟକ ପାଖରେ। ଦେଖନ୍ତୁ, ପ୍ରଥମେ ସୂଚନା ଦେବାକୁ ଚାହିଁବା, କାରଖାନା ବର୍ତ୍ତମାନ ସାଧାରଣ ହୋଇଯାଇଛି। ଯେମିତିକି ପ୍ରଥମେ ଯେତେବେଳେ ଦୁର୍ଘଟଣା ଘଟି ସାରିଲା, ତାପରେ ପ୍ଲାଣ୍ଟର ଯେଉଁ ମୁଖ୍ୟ ଫାଟକ ରହିଛି, ମୁଖ୍ୟ ଫାଟକ ବନ୍ଦ ଥିଲା ଏବଂ କାହାକୁ ପ୍ରବେଶ କରିବାକୁ ଦିଆଯାଉନଥିଲା।
ହୁଁ
ଏବେ ସାଧାରଣ ହୋଇଯାଇଛି, ଏବେ ନର୍ମାଲ ପୋଜିସନ ହୋଇଯାଇଛି ଏବଂ ଟିକେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଇଏ ବାହାରର ଦୃଶ୍ୟ ଦେଖନ୍ତୁ, ବାହାରର ଦୃଶ୍ୟ। ବର୍ତ୍ତମାନ ଶ୍ରମିକମାନେ ଯାଉଛନ୍ତି କାମ କରିବାକୁ। ଯେହେତୁ କାରଖାନା ଭିତରେ ଦୁର୍ଘଟଣା ଘଟିଛି, ମନରେ ତ ନିଶ୍ଚିତ ଭାବରେ ଭୟ ରହିଛି ଶ୍ରମିକମାନଙ୍କର ଏବଂ ଶ୍ରମିକମାନେ ବର୍ତ୍ତମାନ ସାଧାରଣ ଯାତାୟାତ।
ହୁଁ
ଏବଂ ଯଦି ସୂଚନା ଦେବାକୁ ଚାହିଁବା ଦୁର୍ଘଟଣା ସମ୍ପର୍କରେ, ଦୁର୍ଘଟଣାରେ ଯେଉଁ 19 ଜଣ ଗୁରୁତର ହୋଇଥିଲେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଏବଂ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଘଟଣାସ୍ଥଳକୁ ଯାଇକି ଯାଞ୍ଚ ତଦାରଖ କରିକି ଆସିଛନ୍ତି। ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଇଥିଲେ, ଯେଉଁ ରହିଥିଲେ 19 ଜଣ, ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଟାଟା ଷ୍ଟିଲ୍ 19 ଜଣଙ୍କ ସୂଚନା ଦେଇଥିଲା 19 ଜଣ ଗୁରୁତର ରହିଛନ୍ତି ବୋଲି, ଜିଲ୍ଲାପାଳ ସୂଚନା ମୁତାବକ 18 ଜଣ ଗୁରୁତର ରହିଛନ୍ତି ଏବଂ ତାଙ୍କ ଭିତରେ ରହିଛନ୍ତି ଜଗବନ୍ଧୁ ସ୍ୱାଇଁ, କେନ୍ଦ୍ରାପଡ଼ାର ଜଣେ ଶ୍ରମିକ। ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଅଛି ଏବଂ 90%ରୁ ଉର୍ଦ୍ଧ୍ୱ, ଶତକଡ଼ା 90% ଅଧିକା ସେ ବର୍ନ ଇଞ୍ଜୁରି ଅଛନ୍ତି, ମାନେ ଗୁରୁତର ହୋଇଛନ୍ତି, ପୋଡ଼ିଛନ୍ତି।
ହୁଁ
ଏବଂ ଆଉ ଜଣେ ମଧ୍ୟ ତାଙ୍କର ଜଣେ କର୍ମଚାରୀ, ଯିଏକି ସେଠି ତାଙ୍କର ଡିଭିଜନ ହେଡ୍ ଥିଲେ, ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଟିକେ ରହିଛି। ତେଣୁ ଦୁଇ ଜଣଙ୍କ ଅବସ୍ଥା ଟିକେ ସଙ୍କଟାପନ୍ନ ରହିଛି, ଯାହା ସୂଚନା ମିଳିଛି।
ହୁଁ
ଏବଂ ଅନ୍ୟ ଯେଉଁମାନଙ୍କର ଚିକିତ୍ସା ଚାଲିଛି, କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଏବଂ ଯେତେବେଳେ ଦୁର୍ଘଟଣା ଘଟିଲା, ସେଠି 20ରୁ 22 ଜଣ କାର୍ଯ୍ୟରତ ଥିଲେ, ଯାହା ଜିଲ୍ଲାପାଳ ସୂଚନା ଦେଉଛନ୍ତି।
ହୁଁ
ଏବଂ ଅନ୍ୟ ଯେଉଁମାନେ ଅଛନ୍ତି, ସାମାନ୍ୟ ଆହତ ଅଛନ୍ତି, ସେମାନେ ଫାଷ୍ଟ ଏଡ୍ କରିକି ସେମାନେ ନର୍ମାଲ ପୋଜିସନରେ ଅଛନ୍ତି ଏବଂ 17-18 ଜଣ ଗୁରୁତର ଅଛନ୍ତି। ଏବଂ କାରଖାନାରେ ଯେଉଁ ଦେଖିବେ, ଆମେ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ କାରଖାନାକୁ ଶ୍ରମିକମାନେ ଯାଉଛନ୍ତି, ସିଫ୍ଟ ଚେଞ୍ଜ ହେଇଛି, ବର୍ତ୍ତମାନ 6ଟା ଯେହେତୁ ବାଜିଗଲାଣି, କାରଖାନାକୁ ଶ୍ରମିକମାନେ ଯାଉଛନ୍ତି।
ହୁଁ ହୁଁ
ଏବଂ ଏପଟେ ମଧ୍ୟ କାରଖାନାରେ ଯେଉଁ ଘଟଣାସ୍ଥଳକୁ ସିଲ୍ କରାଯାଇଛି, ଯେମିତିକି ଫ୍ୟାକ୍ଟ୍ରି ବଏଲର୍ସ ପକ୍ଷରୁ ମଧ୍ୟ ଆସିକି ଯାଞ୍ଚ ଆରମ୍ଭ କରାଯାଇଛି। ଯେହେତୁ ସେମାନେ ସୂଚନା ଦେଉଛନ୍ତି ଜିଲ୍ଲାପାଳ ପ୍ରଶାସନ ପକ୍ଷରୁ ଯେ ଯେହେତୁ ଦୁର୍ଘଟଣା ଘଟିଛି, କାହିଁକି ଦୁର୍ଘଟଣା ଘଟିଲା, ଘଟଣାର କାରଣ କ'ଣ, ସେ ସମ୍ପର୍କରେ ଫ୍ୟାକ୍ଟ୍ରି ବଏଲର୍ସ ପକ୍ଷରୁ ତାଙ୍କର ଟେକ୍ନିକାଲ ଟିମ୍ ଯାଞ୍ଚ କରୁଛନ୍ତି।
ହୁଁ
ଯାଞ୍ଚ ପରେ ହିଁ ସଠିକ୍ ତଥ୍ୟ ମିଳିବ ଯେ କାହିଁକି ଦୁର୍ଘଟଣା ଘଟିଲା। କିନ୍ତୁ ଯଦି କହିବା ଦୁର୍ଘଟଣା କଥା, ଦୁର୍ଘଟଣାରେ ଯେଉଁ ରହିଛି ଆମର ଏଟା ପାୱାର ପ୍ଲାଣ୍ଟ 2 ଅଞ୍ଚଳରେ ଦୁର୍ଘଟଣା ଘଟିଛି ଏବଂ ପାୱାର ପ୍ଲାଣ୍ଟ 2ର ବ୍ଲାଷ୍ଟ ଫର୍ନେସକୁ ଯେଉଁ ଷ୍ଟିମ୍ ପାଇପ୍ ଲାଇନ୍ ଯାଏ, ଷ୍ଟିମ୍ ପାଇପ୍ ଲାଇନ୍ଟି ବ୍ରଷ୍ଟ କରିଥିଲା ଏବଂ ଯେତେବେଳେ ଇନ୍ସପେକ୍ସନ୍ ଚାଲିଥିଲା ସେତେବେଳେ ହିଁ ତା ଫାଟି ଯାଇଥିଲା।
ହୁଁ
ଏବଂ ଷ୍ଟିମ୍ ଯେଉଁ ପାଇପ୍ ଲାଇନ୍ର ଯେଉଁ ଗ୍ୟାସ୍ ଯେଉଁ ଯାଉଛି, ଗରମ ଗ୍ୟାସ୍ ଯାଉଛି, ତା ସଂସ୍ପର୍ଶରେ ଆସିକି ଯେଉଁ କାର୍ଯ୍ୟରତ ଶ୍ରମିକମାନେ ଥିଲେ ସେମାନେ ଗୁରୁତର ହେଇଥିଲେ। ଏବଂ ଗୁରୁତର ପରେ ତାଙ୍କର କାରଖାନା ପକ୍ଷରୁ, ଟାଟା ଷ୍ଟିଲ୍ ପକ୍ଷରୁ ତୁରନ୍ତ ସେମାନଙ୍କୁ ଆମ୍ବୁଲାନ୍ସ ଏବଂ ତାଙ୍କର ଯେଉଁ ସୁରକ୍ଷା ବଳ ରହିଛନ୍ତି ତାଙ୍କୁ ଉଦ୍ଧାର କରିକି କଟକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି, ଯାହା ସୂଚନା ମିଳିଛି। ଏବଂ ଏପଟେ ଯେଉଁ ରହିଛି କାରଖାନାର ଯେଉଁ ଅଞ୍ଚଳ ଦୁର୍ଘଟଣା ଘଟିଛି, ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି ଏବଂ ସେଠି କାର୍ଯ୍ୟ ବନ୍ଦ ରହିଛି ବର୍ତ୍ତମାନ ସୁଦ୍ଧା।
ହୁଁ
ଏବଂ କାରଖାନାର ଯେଉଁ ଅନ୍ୟ ଅଞ୍ଚଳ କଥା କହିବା, ଯେଉଁ ଅନ୍ୟ ସେକ୍ସନ କଥା କହିବା ବା ଅନ୍ୟ ୟୁନିଟ୍ କଥା କହିବା, ନର୍ମାଲ ପୋଜିସନରେ ରହିଛି, ଯେମିତି ଚାଲିବା କଥା ଚାଲିଛି। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି।
ହୁଁ ନାଇଁ ପ୍ରତାପ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ବ୍ଲାଷ୍ଟ ଫର୍ନେସ୍ ପାୱାର ପ୍ଲାଣ୍ଟ 2ରେ ଯେଉଁ ଷ୍ଟିମ୍ ପାଇପ୍, ସେ ଷ୍ଟିମ୍ ପାଇପ୍ ଫାଟିଲା ଯେତେବେଳେ ଇନ୍ସପେକ୍ସନ୍ ଚାଲିଥିଲା, ଯେ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ କାରଖାନା କର୍ତ୍ତୃପକ୍ଷ ବାବଦରେ କିଛି କହୁଛନ୍ତି କି, କିଛି ସୂଚନା ଦେଉଛନ୍ତି?
ବର୍ତ୍ତମାନ ସିଫ୍ଟ, ବର୍ତ୍ତମାନ ଯିବା ଆସିବା ମଧ୍ୟ କାରଖାନା ମୁଖ୍ୟ ଫାଟକ ଖୋଲି ଦିଆଯାଇଛି। ଦେଖନ୍ତୁ ବିଭୂତି, କାରଖାନା କର୍ତ୍ତୃପକ୍ଷ କହିଲେ ଯେଉଁ ରହିଛନ୍ତି ଚିଫ୍ କର୍ପୋରେଟ୍ ସର୍ଭିସର ମୋହିତ ଦାସଙ୍କ ସୂଚନା ମୁତାବକ, ଯେମିତିକି ସେ ସୂଚନା ଦେଉଛନ୍ତି ଯେ ତାଙ୍କର ଯେଉଁ କାରଖାନାର, ଯେହେତୁ ଏ କାରଖାନା ଟାଟା ଷ୍ଟିଲ୍ ପ୍ରଥମ ପର୍ଯ୍ୟାୟରେ ଭୂଷଣ ଷ୍ଟିଲ୍ ଥିଲା, ଆପଣ ଜାଣିଥିବେ ଭୂଷଣ ଷ୍ଟିଲ୍ ଯେତେବେଳେ 2013 ମସିହାରେ ଦୁର୍ଘଟଣା ଘଟିଥିଲା, ବ୍ଲାଷ୍ଟ ଫର୍ନେସ୍ ବ୍ଲାଷ୍ଟ କରିଥିଲା ଏବଂ ବଡ଼ ଜନିତ ଦୁର୍ଘଟଣା, ଓଡ଼ିଶାରେ ମଧ୍ୟ ବଡ଼ ଦୁର୍ଘଟଣା ଘଟିଥିଲା।
ହଁ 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 ହୁଁ
ଏବଂ ସେ ସମୟରେ ମଧ୍ୟ ମୃତାହତଙ୍କ ସଠିକ୍ ତଥ୍ୟ ବି ଆଜି ପର୍ଯ୍ୟନ୍ତ ସଠିକ୍ ଭାବରେ ଜଣାପଡ଼ିନାହିଁ, ଯେହେତୁ ସେଠି କେତେ ଜଣ କାମ କରୁଥିଲେ, ଶ୍ରମିକମାନଙ୍କ ସଠିକ୍ ପରିଚୟ ନଥିଲା ଏବଂ ସେମିତି ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ଯେହେତୁ ଟାଟା ଷ୍ଟିଲ୍ର ଯଦି କଥା କହିବା, ଟାଟା ଷ୍ଟିଲ୍ର ସୁରକ୍ଷା ସ୍ଥିତି ଯଦି କହିବା ଟିକେ ଭଲ ରହିଛି ଟାଟା ଷ୍ଟିଲ୍ର ସୁରକ୍ଷା ସ୍ଥିତି।
ହୁଁ ହୁଁ
ଏବଂ ତାଙ୍କର ଯେଉଁ ଟାଟା ଷ୍ଟିଲ୍ର ଚିଫ୍ କର୍ପୋରେଟ୍ ସର୍ଭିସ ମୋହିତ ଦାସଙ୍କ ସୂଚନା ମୁତାବକ ସେଠି ଯେଉଁମାନେ କାର୍ଯ୍ୟରତ ଥିଲେ, ଯେହେତୁ ତଦାରଖ କରୁଥିଲେ ବା ଇନ୍ସପେକ୍ସନ କରୁଥିଲେ, ଇନ୍ସପେକ୍ସନ ସମୟରେ ହିଁ ଫାଟିଥିଲା, ପାଇପ୍ଟି ଲିକ୍ କରିଥିଲା, ସେ କହୁଛନ୍ତି ଲିକ୍ କରିଥିଲା ବୋଲି, କିନ୍ତୁ ଯାହା ସୂଚନା ମିଳୁଛି ଫାଟିଛି ବୋଲି, ଫାଟିକି ତାର ଯେଉଁ ଗରମ ଯେଉଁ ଗ୍ୟାସ୍ ସଂସ୍ପର୍ଶରେ ଆସିକି ସେମାନେ ଗୁରୁତର ହୋଇଛନ୍ତି ବୋଲି କହୁଛନ୍ତି।
ହୁଁ ହୁଁ
କିନ୍ତୁ କାହିଁକି ଫାଟିଲା ସେ ସମ୍ପର୍କରେ ତାଙ୍କର ଟେକ୍ନିକାଲ ଟିମ୍ ଯାଞ୍ଚ କରୁଛି ଏବଂ ଯାଞ୍ଚ ପରେ ସେ ସଠିକ୍ ତଥ୍ୟ ପଦାକୁ ଆସିବ ବା ସଠିକ୍ ସୂଚନା ଦେବେ ବୋଲି ଯାହା ଟାଟା ଷ୍ଟିଲ୍ ପକ୍ଷରୁ କୁହାଯାଇଛି।
ନିଶ୍ଚିତ ଭାବରେ।
କିନ୍ତୁ କଥା ହେଉଛି ଏ ଯେଉଁ ଯାଞ୍ଚ ପରେ ତ ଜଣାପଡ଼ିବ, କିନ୍ତୁ ଯାହା ଜଣାପଡ଼ିଛି ଯେ ଯେଉଁ କଥା କୁହାଯାଉଥିଲା କାହାର ମୃତଜନିତ ଖବର କଥା ଗୋଟେ ଆସୁଥିଲା, ଆଶଙ୍କା କରାଯାଉଥିଲା, ସେଠି ବର୍ତ୍ତମାନ ସେମାନେ ସ୍ପଷ୍ଟ କରିଛନ୍ତି ଟାଟା ଷ୍ଟିଲ୍ ପକ୍ଷରୁ କାହାରି ମୃତ୍ୟୁ ଘଟି ନାହିଁ ଏବଂ ଯେଉଁ 17-18 ଜଣ ରହିଛନ୍ତି ଗୁରୁତର ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ଯେଉଁ 2 ଜଣ ଗୁରୁତର ଅଛନ୍ତି 90%ରୁ ଅଧିକ ରହିଛି।
ହଁ ହଁ ହୁଁ ହୁଁ
ଆମେ ତ ନିଶ୍ଚିତ ଭାବରେ ଆଶା କରିବା ସେମାନେ ସୁସ୍ଥ ହୁଅନ୍ତୁ ବୋଲି, କିନ୍ତୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
ହୁଁ
ଏବଂ ଏପଟେ ଦେଖିବା ଏ କାରଖାନା ଅଞ୍ଚଳ ଦେଖନ୍ତୁ, ଇଏ ହେଉଛି କଣ୍ଟାବଣିଆ ଅଞ୍ଚଳ। କଣ୍ଟାବଣିଆ ଯେତେବେଳେ କାରଖାନାରେ କୌଣସି ଦୁର୍ଘଟଣା ଘଟେ ସାଧାରଣତଃ ଉତ୍ତେଜନା ପ୍ରକାଶ ପାଇଥାଏ, କିନ୍ତୁ ଆଜି ଯଦି ଦେଖିବା ଚାପା ଉତ୍ତେଜନା ପ୍ରାଥମିକ ପର୍ଯ୍ୟାୟରେ ପ୍ରକାଶ ପାଇଥିଲା, କିନ୍ତୁ ପୋଲିସ ଏବଂ ଘଟଣାସ୍ଥଳରେ ଏସ୍ପି, କଲେକ୍ଟର ଏବଂ ସ୍ଥାନୀୟ ପୋଲିସ ଏବଂ 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ପ୍ରାଥମିକ ପର୍ଯ୍ୟାୟ ଚାପା ଉତ୍ତେଜନା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ପରିସ୍ଥିତି ଶାନ୍ତ ପଡ଼ିଛି ଏବଂ କାହା।
ହୁଁ ହୁଁ ନିଶ୍ଚିତ ଭାବରେ ପ୍ରତାପ, ତ ଆମେ ଆଶା କରିବା ଯେଉଁ ତଦନ୍ତ କରାଯିବ ତଦନ୍ତରେ ସଠିକ୍ ତଥ୍ୟ ସାମ୍ନାକୁ ଆସିବା ଦରକାର। କିନ୍ତୁ ବର୍ତ୍ତମାନ ଯେଉଁ ଦୁର୍ଘଟଣା ଘଟିଲା ପରେ ଯେଉଁ ଅଞ୍ଚଳରେ ଦୁର୍ଘଟଣା ଘଟିଛି ସେ ଅଞ୍ଚଳକୁ ସିଲ୍ କରିଦିଆଯାଇଛି, କିନ୍ତୁ ଅନ୍ୟ ଅଞ୍ଚଳରେ ବର୍ତ୍ତମାନ କାମ ଯେମିତି ସ୍ୱାଭାବିକ ଚାଲିଥିଲା ସେମିତି ସ୍ୱାଭାବିକ ଭାବେ କାମ ଚାଲିଛି। ପ୍ରତାପ ବରାଳ ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।